ଭଦ୍ରକ ଧାମନଗର ଏନଏସି ଅଞ୍ଚଳ ୭୨ ଘଣ୍ଟା ପାଇଁ ସଟଡାଉନ। ଆଜି ସକାଳ ୫ ଟାରୁ ୨୦ ତାରିଖ ସକାଳ ୫ ଟା ପର୍ଯ୍ୟନ୍ତ ଧାମନଗର ଏନଏସି ଅଞ୍ଚଳକୁ ୩ ଦିନିଆ ସଟଡାଉନ ଘୋଷଣା କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ସଟଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ଧାମନଗର ବଜାର ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି। ଧାମନଗର ବଜାରକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥ ସିଲ୍ କରିବା ସହ ବ୍ୟାରିକେଡ୍ କରାଯାଇ ଜରୁରୀ ସ୍ଥିତିରେ ଲୋକମାନଙ୍କୁ ବଜାରକୁ ଛଡ଼ାଯାଉଛି। ସମ୍ପୂର୍ଣ୍ଣ ବଜାର ପୋଲିସ ଛାଉଣିରେ ରହିଛି। ଅମାନିଆଙ୍କ ଉପରେ ନଜର ରଖିଛି ପୋଲିସ। କ୍ରମାଗତ ଭାବେ ଧାମନଗର ବିଜ୍ଞାପିତ ପରିଷଦ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଜରୁରୀ ପରିସ୍ଥିତିକୁ ଦେଖି ଧାମନଗର ଏନ୍ଏସି ଅଞ୍ଚଳ ସଟଡାଉନ କରାଯାଇଛି।
ଧାମନଗର ଏନ୍ଏସିରେ 11ଟା ୱାର୍ଡ଼ରେ ସଟଡାଉନ୍ କରାହେଇଛି 3 ଦିନ ପାଇଁ। ଏ 3 ଦିନ ସଟଡାଉନ୍ ମୁଖ୍ୟ କାରଣ ହେଉଛି କରୋନାର ପ୍ରଭାବିତ ସଂଖ୍ୟା ଟିକେ ଅଧିକା ଜଣାପଡ଼ୁଛନ୍ତି। ସେଥିପାଇଁ 3 ଦିନ ପାଇଁ ସରକାରଙ୍କ ତରଫରୁ ଭଦ୍ରକ ଜିଲ୍ଲାର କଲେକ୍ଟର ମହୋଦୟ ଏ କାର୍ଯ୍ୟକ୍ରମକୁ 3 ଦିନ ପାଇଁ ସଟଡାଉନ୍ ରଖିଛନ୍ତି। ଏଥିରେ ନେତୃତ୍ୱ ନେଉଛନ୍ତି ଧାମନଗର ତହସିଲଦାର ଆଉ ଧାମନଗର ଆଇଆଇସି ଆଉ ଅନ୍ୟ ପ୍ରଶାସନ ମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି।